ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ଆଜି ତୁମମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଅଧ୍ୟାୟକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ବାଳବୁଦ୍ଧ ବିଷୟଟିକୁ ପଢ଼ି ଆଲୋଚନା କରିବା। ବାଳବୁଦ୍ଧ କହିଲେ ଗୌତମଙ୍କର ବୁଦ୍ଧତ୍ୱ ପ୍ରାପ୍ତିର ପୂର୍ବ ଅବସ୍ଥାର ସୂଚନା। ଆମେ ପଢ଼ିବା ବର୍ତ୍ତମାନ ବାଳବୁଦ୍ଧ କବିତା। ଏହି କବିତାଟିର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। କବି ରାଧାମୋହନ ଗଡ଼ନାୟକ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ନାମକ ଗୋଟିଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଜଣେ ଶ୍ରେଷ୍ଠ ଛନ୍ଦ କବି ଏବଂ ଗାଥା କବି ଭାବରେ ସେ ସୁପରିଚିତ। ତାଙ୍କ ରଚନା ମଧ୍ୟରେ କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି ପ୍ରଧାନ। ସୂର୍ଯ୍ୟ ଆଉ ଅନ୍ଧକାର ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଛନ୍ତି। ଏହି ବାଳବୁଦ୍ଧ କବିତାଟି ଏକ ଗାଥା କବିତା। ଏଥିରେ ଗୌତମ ଏବଂ ତାଙ୍କର ଭାଇ ଦେବଦତ୍ତ ଉଭୟଙ୍କ ମଧ୍ୟରେ ହୋଇଥିବା କଥୋପକଥନକୁ ନେଇ ରଚନା କରାଯାଇଛି। ଗୌତମ ରାଜାଙ୍କ ବଗିଚାରେ ବସିଥିବା ସମୟରେ, ମୌନ ଭାବରେ ନୀରବ ଭାବରେ ବସିଥିବା ସମୟରେ ଗୋଟେ ଆହତ ହଂସ ତଳେ ପଡ଼ିଯାଇଛି। ଏହି ହଂସଟିର ସେ ପ୍ରାଣରକ୍ଷା କରିଛନ୍ତି। ବହୁତ ସେବା ଶୁଶ୍ରୂଷା କରି ସେ ତାର ପ୍ରାଣରକ୍ଷା କରିଛନ୍ତି। ଏହି ସମୟରେ ଦେବଦତ୍ତ ଆସିଛନ୍ତି। ସେ କହିଛନ୍ତି ଯେ ମୁଁ ଏଇ ହଂସଟିକୁ ମାରିଛି, ତେଣୁ ଏ ହଂସଟି ହେଉଛି ମୋର, ତେଣୁ ମୋତେ ଦିଆଯାଉ। ଏହିପରି ଭାବରେ ଦୁଇ ଭାଇଙ୍କ ଭିତରେ କଥୋପକଥନ ହେଇଛି। ଲାଷ୍ଟକୁ କ'ଣ ବିଚାର କରିଛନ୍ତି ରାଜା, ତାହା ଆମେ ଶୁଣିବା। ଆଉ ଡେରି କାହିଁକି, ବର୍ତ୍ତମାନ ଆମେ କବିତାଟିକୁ ଭଲ ଭାବରେ ପଢ଼ି ବୁଝିବା। ରାଜ ଉପବନ ହସି ଉଠୁଥିଲା, ସୂର୍ଯ୍ୟ ଆଲୋକ ହାସେ, ରୋହିଣୀ ତଟିନୀ ବହି ଯାଉଥିଲା ଅସ୍ଫୁଟ କଳ ଭାସେ। ରାଜ ଉପବନ, ଉପବନ କହିଲେ ବଗିଚା। ରାଜ ଉପବନ ମାନେ ରାଜାଙ୍କର ବଗିଚା ବା ଉଦ୍ୟାନ। ରାଜ ଉପବନ ହସି ଉଠୁଥିଲା, ସୂର୍ଯ୍ୟ ଆଲୋକ ହାସେ, ରୋହିଣୀ ତଟିନୀ ବହି ଯାଉଥିଲା ଅସ୍ଫୁଟ କଳ ଭାସେ। ରାଜ ଉପବନ ହସି ଉଠୁଥିଲା। ଉପବନ କହିଲେ ବଗିଚା। ରାଜ ଉପବନ କହିଲେ ରାଜାଙ୍କର ବଗିଚା। ରାଜାଙ୍କର ବଗିଚା ସତେ ଯେମିତି ହସି ଉଠୁଥିଲା। ତାହେଲେ କାହିଁକି ହସି ଉଠୁଥିଲା ବୋଲି କୁହାଯାଇଛି ନା, ଯେହେତୁ ବଗିଚାଟିରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଫୁଲ ଫୁଟିଛି, ଫଳ ଧରିଛି, ତେଣୁ କବି ଏଠାରେ ବଗିଚାଟିକୁ ଜୀବନ୍ତ ଭାବରେ ଚିତ୍ରଣ କରିଛନ୍ତି। ସେ କହିଛନ୍ତି ଯେ ରାଜ ଉପବନ ସତେ ଯେମିତି ହସି ଉଠୁଥିଲା। କାହିଁକି ହସି ଉଠୁଥିଲା ନା, ସୂର୍ଯ୍ୟ ଆଲୋକ ହାସେ, ସୂର୍ଯ୍ୟଙ୍କର ଆଲୋକର ହସରେ ସତେ ଯେମିତି ବଗିଚାଟି ଫୁଟି ଉଠୁଥିଲା। ସୂର୍ଯ୍ୟଙ୍କର ଆଲୋକ ଅତି ଉଜ୍ଜଳ ଥିଲା। ସେଇ ଆଲୋକ ପଡ଼ିବା ପରେ ବଗିଚାର ପତ୍ର, ଫୁଲ, ଫଳ ବହୁତ ସୁନ୍ଦର ଦେଖାଯାଉଥିଲା। ସେଇଥିପାଇଁ କବି କହିଛନ୍ତି ଯେ ରାଜାଙ୍କର ଉପବନ ସତେ ଯେମିତି ହସି ଉଠୁଥିଲା। ରୋହିଣୀ ତଟିନୀ ବହି ଯାଉଥିଲା ଅସ୍ଫୁଟ କଳ ଭାସେ। ସେଇ ପାଖରେ ଗୋଟେ ନଦୀ ବହିଯାଉଛି। ତଟିନୀ, ତଟିନୀ ଅର୍ଥାତ ହେଲା ନଦୀ। ରୋହିଣୀ ନାମକ ଗୋଟେ ନଦୀ ବହି ଯାଉଥିଲା। ଅସ୍ଫୁଟ କଳ ଭାସେ ଅର୍ଥାତ୍ ଅସ୍ପଷ୍ଟ ଧ୍ୱନିରେ କଳକଳ ଧ୍ୱନି କରି ନଦୀଟି ଧୀର ଗତିରେ ବହି ଚାଲିଥିଲା। ପ୍ରକୃତିର ସେ ନିର୍ଜନ କୋଳେ ଧିଆନୀ ତାପସ ସମ, ଚୁତ ତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ। ପ୍ରକୃତିର ସେ ନିର୍ଜନ କୋଳ, ପରିବେଶ ପୁରା ଶାନ୍ତ ହେଇଯାଇଛି, ସ୍ନିଗ୍ଧ ହେଇଯାଇଛି, ପ୍ରକୃତି ପୁରା ଶାନ୍ତ ଅଛି। ଏହି ସମୟରେ କ'ଣ ହେଇଛି ନା ଧିଆନୀ, ଧିଆନୀ ଅର୍ଥାତ ଧ୍ୟାନମଗ୍ନ, ଆଉ ତାପସ ଅର୍ଥ ହେଲା ତପସ୍ୱୀ। ତେଣୁ ପ୍ରକୃତିର ସେଇ ନିର୍ଜନ କୋଳରେ ଗୌତମ କ'ଣ କରିଥିଲେ ନା ଧିଆନୀ ତାପସ ସମ। ଧିଆନୀ ଅର୍ଥାତ ଧ୍ୟାନମଗ୍ନ, ତାପସ ଅର୍ଥାତ ତପସ୍ୱୀ। ଧ୍ୟାନମଗ୍ନ ତପସ୍ୱୀ ସଦୃଶ ଗୌତମ ବସିଥିଲେ। ଚୁତତରୁ, ଚୁତତରୁ ହେଲା ଆମ୍ବ ଗଛ। ଚୁତତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ। ରୋହିଣୀ ତଟିନୀ ବହିଯାଇଛି, ସେଇଠି ନୀରବ ଗମ୍ଭୀର ଭାବରେ ଗୌତମ ଗୋଟିଏ ଆମ୍ବ ଗଛ ମୂଳରେ ବସିଛନ୍ତି। ଏହି ସମୟରେ କ'ଣ ହେଲା ନା ନୟନର ଆଗେ ପଡ଼ିଗଲା ଆସି ଆହତ ହଂସଟିଏ, ଧିଆନ ଭାଙ୍ଗି ଡାକିଲେ କୁମର, କିଏ ରେ ଦାରୁଣ କିଏ? ନୟନର ଆଗେ ପଡ଼ିଗଲା ଆସି ଆହତ ହଂସଟିଏ। ସେ ବସିଛନ୍ତି, ତାଙ୍କ ଆଖି ଆଗରେ ଆସିକରି ଗୋଟେ ହଂସଟେ, ଆହତ ହୋଇଥିବା ହଂସଟିଏ ପଡ଼ିଯାଇଛି। ଆହତ ଅର୍ଥାତ ଆଘାତ ହୋଇଥିବା ବା କ୍ଷତବିକ୍ଷତ ହୋଇଥିବା। ଗୌତମଙ୍କ ଆଗରେ କ୍ଷତବିକ୍ଷତ ହୋଇଥିବା ଗୋଟେ ହଂସ ଆସିକରି ପଡ଼ିଯାଇଛି।
ଧିଆନ, ଧିଆନ ଅର୍ଥ ହେଲା ଧ୍ୟାନ। ଧିଆନ ଭାଙ୍ଗି ଭାଳିଲେ କୁମର, କିଏରେ ଦାରୁଣ କିଏ? ଯେତେବେଳେ ଆହତ ହଂସଟି ଆସି ଗୌତମଙ୍କର ଆଖି ଆଗରେ ପଡ଼ିଯାଇଛି, ତାଙ୍କର ଧ୍ୟାନ ସତେ ଯେମିତି ଭାଙ୍ଗିଗଲା। ସେଇଠି ସେ କହିଲେ, କିଏରେ ଦାରୁଣ କିଏ, କିଏରେ ସେ ନିଷ୍ଠୁର, କିଏ ସେ ଏଇ ହଂସକୁ ଆହତ କଲା? ହଂସଟି କରେ ତୋଳି ନେଇ ଖରେ ଟାଣିଦେଲେ ଦେହୁଁ ସର, ଉତ୍ତରୀୟରେ ଲହୁ ପୋଛି ଦେଇ ପିଆଇଲେ ଝର ଜଳ। ହଂସଟି କରେ ତୋଳି ନେଇ ଖରେ, ଖରେ ଅର୍ଥାତ ଚଞ୍ଚଳ, କରେ, କର ହେଲା ହାତ। ସାଙ୍ଗେ ସାଙ୍ଗେ ଗୌତମ କ'ଣ କଲେ ନା ହଂସଟିକୁ ହାତରେ ତୋଳି ନେଲେ। ତା ଦେହରେ ଗୋଟେ ସର ଗଳି ଯାଇଥିଲା, ସେଇ ସରଟିକୁ ସେ ବାହାର କରିଦେଇଛନ୍ତି ସାଙ୍ଗେ ସାଙ୍ଗେ। ଟାଣିଦେଲେ ଦେହୁଁ ସର, ଉତ୍ତରୀୟରେ ଲହୁ ପୋଛି ଦେଇ ପିଆଇଲେ ଝର ଜଳ। ପିଲାମାନେ, ଉତ୍ତରୀୟ ଅର୍ଥ ହେଲା ଗାମୁଛା। ଲହୁ, ଲହୁ ଅର୍ଥାତ୍ ରକ୍ତ। ଗୌତମ କ'ଣ କଲେ ନା ହଂସଟିକୁ ଶୀଘ୍ର ଯଥାଶୀଘ୍ର ନେଇ ତାର ଦେହରୁ ସରଟାକୁ ବାହାର କରିଦେଲେ। ତା ଦେହରେ ଗୋଟେ ସରଟେ ଗଳି ଯାଇଥିଲା, ସେଇ ସରଟିକୁ ସେ ବାହାର କରିଦେଲେ। ତାପରେ ଗାମୁଛାରେ କ'ଣ କଲେ ନା ତାର ଲହୁ ଅର୍ଥାତ ରକ୍ତକୁ ସବୁ ପୋଛିଦେଲେ ଏବଂ ପିଆଇଲେ ଝର ଜଳ। ସେଇ ଯେଉଁ ଝରଣା ବହି ଯାଉଥିଲା, ସେଇ ଝରଣାର ଜଳ ଆଣିକିରି ତାକୁ ପିଆଇଲେ। ତାପରେ କ'ଣ ହେଲା ଦେଖିବା। ଆହାରେ ଆହାରେ ଅତି ଆଦରରେ ଆଉଁସିଲେ ଧୀର ହାତେ, ମୌନ ନୟନେ ପଚାରିଲେ କିବା କାତର ଦୃଷ୍ଟି ପାତେ। ଆହାରେ ଆହାରେ ଅତି ଆଦରରେ ଆଉଁସିଲେ ଧୀର ହାତେ। କ'ଣ କଲେ ନା ତାକୁ ଧରିକିରି ଧୀରେ ଧୀରେ ତା ପିଠିକୁ ଆଉଁସିଲେ ଏବଂ ଦୁଃଖ ପ୍ରକାଶ କରୁଥିଲେ, କିଏ ଏଡ଼େ ନିଷ୍ଠୁର ଗୋଟେ ନିରୀହ ହଂସଟିକୁ ଧନୁତୀର ମାରି ତଳେ ପକାଇ ଦେଇଛି। ମୌନ ନୟନେ ପଚାରିଲେ କିବା କାତର ଦୃଷ୍ଟିପାତେ। କାତର, କାତର ଅର୍ଥାତ ଦୁଃଖପୂର୍ଣ୍ଣ, ଦୁଃଖପୂର୍ଣ୍ଣ ନେତ୍ରରେ ସେଇ ହଂସଟିକୁ ଚାହିଁ ରହିଲେ ଏବଂ ଏଇଭଳିଆ ଗୋଟେ କାର୍ଯ୍ୟ କିଏ କଲା, ଏତେ ନିଷ୍ଠୁର କର୍ମ କିଏ କଲା ବୋଲି ସେ ଭାଳି ହେଇଛନ୍ତି। ଅବୋଧ ମରାଳ ଅନାଇଲା ତହୁଁ ନିମୀଳିତ ଆଖି ଫେଇ, ପ୍ରୀତିର ପରଶ ପୀୟୂଷ ସରସ ପ୍ରାଣ ଉଠେ ତହିଁ ଚେଇଁ। ଅବୋଧ ମରାଳ, ଅବୋଧ, ଅବୋଧ ଅର୍ଥାତ ନିରୀହ, ମରାଳ ହେଲା ହଂସ, ନିମୀଳିତ, ନିମୀଳିତ ହେଲା ମୁଦିତ ବା ବନ୍ଦ। ଅବୋଧ ମରାଳ ଅନାଇଲା ତହୁଁ ନିମୀଳିତ ଆଖି ଫେଇ। ତାପରେ ଏଇ ନିରୀହ ହଂସଟି କ'ଣ କରିଛି ନା ଅନେଇଲା ଧୀରେ ଧୀରେ। ଯେହେତୁ ଗୌତମ ତାକୁ ଟିକେ ସେବା ଯତ୍ନ କଲେ, ସେଇଥିପାଇଁ ସେ ଅନେଇଲା। ପ୍ରୀତିର ପରଶ, ପ୍ରୀତି, ପ୍ରୀତିର ପରଶ ହେଲା ପ୍ରେମର ସ୍ପର୍ଶ। ପ୍ରୀତିର ପରଶ ପୀୟୂଷ ସରସ, ପୀୟୂଷ ହେଲା ଅମୃତ। ପ୍ରୀତିର ପରଶ ପୀୟୂଷ ସରସ ପ୍ରାଣ ଉଠେ ତହିଁ ଚେଇଁ। ଅମୃତ ତୁଲ୍ୟ ମଧୁର ଏଇ ଯେଉଁ ପ୍ରେମର ସ୍ପର୍ଶ ସିଏ ପାଇଲା, ତାପରେ ତାର ପ୍ରାଣ ଚେଇଁ ଉଠିଲା। ଅର୍ଥାତ ସେ ସତେ ଯେମିତି ପୁରା ଜୀବଦାନ ହେଲା ଭଳିଆ ତାକୁ ଲାଗିଲା, ସତେ ଯେମିତି ତାର ପ୍ରାଣ ଚେଇଁ ଉଠିଲା। ଧନୁଶର କରେ ସହସା ଆଗରେ ମିଳିଯାଇ ଦେବଦତ୍ତ, ଭାସିଲେ ଅଧୀର ଉଲ୍ଲାସ ବାଣୀ ବିଜୟ ଗରବେ ମତ୍ତ। ଧନୁଶର କରେ, କରେ ଅର୍ଥାତ ହାତରେ, ଧନୁଶର କରେ ସହସା ଆଗରେ, ସହସା ମାନେ ହଠାତ୍, ସହସା ହେଲା ହଠାତ୍। ହଠାତ୍ କ'ଣ ହେଲା ନା ଧନୁଶର ଧରିକିରି ଆସିଲେ ଦେବଦତ୍ତ, ପହଞ୍ଚିଗଲେ ଗୌତମଙ୍କ ପାଖରେ। ଧନୁଶର କରେ ସହସା ଆଗରେ ମିଳିଯାଇ ଦେବଦତ୍ତ, ଭାସିଲେ ଅଧୀର ଉଲ୍ଲାସ ବାଣୀ ବିଜୟ ଗରବେ ମତ୍ତ। ମତ୍ତ ମାନେ ଉଦ୍ଧତ, ଗର୍ବିତ। ବିଜୟ ଗରବେ ମତ୍ତ, ବିଜୟ ମାନେ ଜିତି ଯାଇଛନ୍ତି, ସତେ ଯେମିତି ସେ ଜୟଲାଭ କରିଯାଇଛନ୍ତି। ତାହେଲେ ସେ କ'ଣ କାମ କରିଛନ୍ତି ଦେଖିବା। ଧନୁଶର ଧରିକିରି ଦେବଦତ୍ତ ହଠାତ୍ ଆସିକି ଗୌତମଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ଭାସିଲେ, ଭାସିଲେ ଅର୍ଥାତ୍ କହିଲେ। ଭାସିଲେ ଅଧୀର ଉଲ୍ଲାସ ବାଣୀ, ଅଧୀର, ଅଧୀର ଅର୍ଥାତ ଅସ୍ଥିର, ଉଲ୍ଲାସ ହେଲା ଆନନ୍ଦ। ଭାସିଲେ କହିଲେ, ଭାସିଲେ ଅର୍ଥାତ୍ କହିଲେ। ଭାସିଲେ ଅଧୀର ଉଲ୍ଲାସ ବାଣୀ, ସେ ପୁରା ଖୁସିରେ ଆସିକିରି କହିଲେ। କ'ଣ କହିଲେ?
ହଁ, ବିଜୟ ଗରବେ ମତ୍ତ, ଅର୍ଥାତ୍ ସେ ଯେହେତୁ ହଂସଟିକୁ ମାରି ଦେଇଛନ୍ତି, ତାଙ୍କ ମନ ପୁରା ଖୁସି, ସତେ ଯେମିତି ମୁଁ ଆଜି ଗୋଟେ ଗଡ଼ ଜିଣି ଯାଇଛି, ମୁଁ ଆଜି ଜିତି ଯାଇଛି। ସେଇଥିପାଇଁ ସେ ଆସିକିରି ଆନନ୍ଦରେ କହି ପକେଇଲେ। କ'ଣ କହିଲେ? ଏତେ ଦିନେ ଜାଣି ପୂର୍ଣ୍ଣ ହୋଇଛି ପ୍ରାଣର ବାସନା ମମ, ସଫଳ ହୋଇଛି ଲକ୍ଷ୍ୟ ମୋହର ଜୀବନର ପ୍ରିୟତମ। ହେ ଜୀବନର ପ୍ରିୟତମ, ମୋର ପ୍ରିୟତମ ଗୌତମ, ଏତେ ଦିନେ ଜାଣି ପୂର୍ଣ୍ଣ ହୋଇଛି ପ୍ରାଣର ବାସନା ମୋର। ଏତେ ଦିନ ପରେ ମୋର ଏଇ ପ୍ରାଣର ବାସନା ବା କାମନା ସତେ ଯେମିତି ପୂର୍ଣ୍ଣ ହେଇଛି, ସଫଳ ହେଇଛି ଲକ୍ଷ୍ୟ ମୋହର ଜୀବନର ପ୍ରିୟତମ। ମୋର ଆଜି ଲକ୍ଷ୍ୟ ସଫଳ ହେଇଯାଇଛି। ଚଳ ତାରା ପରି ଉଡ଼ି ଯାଉଥିଲେ ଧବଳ ହଂସ ଦଳ, ମାରିଦେଲି ଶର ଏଇ ହଂସଟି ଲଭିଲା ଧରଣୀ ତଳ। କହିଲେ କ'ଣ ନା ଚଳ ତାରା, ଚଳମାନ ତାରା। ଆକାଶରେ ଯେମିତି ତାରାମାନେ ଗତି କଲେ ଯେମିତି ଦୃଶ୍ୟ ଦେଖାଯିବ, ସେଇଟା କବି ଏଠି ତୁଳନା କରିକି ଲେଖିଛନ୍ତି। ଚଳମାନ ତାରା ପରି ଉଡ଼ି ଯାଉଥିଲେ ଧବଳ ହଂସ ଦଳ, ଧଳା ଧଳା ହଂସ ଦଳ ଉଡ଼ି ଯାଉଥିଲେ। କେମିତି ଉଡ଼ି ଯାଉଥିଲେ ନା ସତେ ଯେମିତି ଆକାଶରେ ତାରାମାନେ ଚାଲି ଚାଲି ପଳାଉଛନ୍ତି, ତାରାମାନେ ସତେ ଯେମିତି ଆକାଶରେ ଚଳପ୍ରଚଳ ହେଉଛନ୍ତି। ଜଳତାରା ପରି ଉଡ଼ି ଯାଉଥିଲେ ଧବଳ ହଂସ ଦଳ, ମାରିଦେଲି ଶର ଏଇ ହଂସଟି ଲଭିଲା ଧରଣୀ ତଳ। ଧରଣୀ, ଧରଣୀ ହେଲା ପୃଥିବୀ। ଚଳପ୍ରଚଳ କରୁଥିବା ତାରାମାନଙ୍କ ସଦୃଶ ଦଳେ ହଂସ ଆକାଶରେ ଉଡ଼ି ଯାଉଥିଲେ ଏବଂ ସେମାନଙ୍କୁ ମୁଁ ଶର ମାରିଦେଲି, ଯାହାଫଳରେ ଏଇ ହଂସଟି ଏଇ ପୃଥିବୀରେ ପଡ଼ିଗଲା। ଦିଅ ଏବେ ଭାଇ ହଂସ ମୋହର, ଚାଲ ଏବେ ଯିବା ଚାଲ, ନିର୍ଜନ ଏଇ ଉଦ୍ୟାନେ ବସି କାହିଁକି କାଟୁଛ କାଳ। ଗୌତମଙ୍କୁ କହିଲେ ଦେବଦତ୍ତ, କ'ଣ କହିଲେ ନା ଦିଅ ଏବେ ଭାଇ ହଂସ ମୋହର, ଚାଲ ଏବେ ଯିବା ଚାଲ, ଚାଲ ଏବେ ଏଠୁ ଯିବା, ମୋ ହଂସ ମୋତେ ଦେଲ, ମୁଁ ଏ ହଂସ ମାରିଛି। ନିର୍ଜନ ଏଇ ଉଦ୍ୟାନେ ବସି କାହିଁକି କାଟୁଛ କାଳ। ଏଇ ନିର୍ଜନ ପରିବେଶରେ, ଏଇ ବଗିଚାରେ ବସିକି କ'ଣ ପାଇଁ ସମୟ ବିତଉଛ? ଚାଲ ଘରକୁ ଯିବା ଏବେ, ଦିଅ ମୋର ହଂସ ଦିଅ ମୋତେ। କୁମାର ବୋଇଲେ ବିନୟ ବଚନେ, ଆହା କେଡ଼େ କୁତୂହଳେ, ପକ୍ଷ ମେଲିଏ ଉଡ଼ି ଯାଉଥିଲା ମୁକ୍ତ ଗଗନ ତଳେ। ସେଇଠୁ ଗୌତମ କ'ଣ କହିଲେ ଦେଖିବା। ଗୌତମ କହିଲେ, କୁମାର, କୁମାର ଅର୍ଥାତ କୁମାର ଗୌତମ, ଗୌତମ ବୋଇଲେ ବିନୟ ବଚନେ, ନମ୍ର ସହକାରେ ବିନୟ ସହକାରେ ଗୌତମ କହିଲେ, ଆହା କେଡ଼େ କୁତୂହଳେ, ପକ୍ଷ ମେଲିଏ ଉଡ଼ି ଯାଉଥିଲା ମୁକ୍ତ ଗଗନ ତଳେ। ଗଗନ ଅର୍ଥାତ୍ ଆକାଶ। ମୁକ୍ତ ଆକାଶର ବିହଙ୍ଗ ଏଇ ପକ୍ଷୀ ହଂସଟି ଆକାଶରେ କେତେ ଖୁସିରେ ପକ୍ଷ ମେଲିକି ଡେଣା ମେଲିକିରି ଉଡ଼ି ଯାଉଥିଲା, କେତେ ଆନନ୍ଦରେ ଏଇ ପକ୍ଷୀଟି ଉଡ଼ି ଯାଉଥିଲା। ନିରୀହ ପକ୍ଷୀ କିଅବା ତୁମର କରିଥିଲା ଅପରାଧ, ଜାଣୁ ଜାଣୁ ତୁମେ କାହିଁ ପାଇଁ ଭଲା ସାଧିଲ ତାହାର ବାଦ। ଏଇଠି ଗୌତମ କହୁଛନ୍ତି, ନିରୀହ ପକ୍ଷୀ ତମର କ'ଣ ଅପରାଧ କରିଥିଲା, କ'ଣ ଦୋଷ କରିଥିଲା? ଅପରାଧ, ଦୋଷ। ନିରୀହ ପକ୍ଷୀ କିଅବା ତୁମର କରିଥିଲା ଅପରାଧ। ଏଇ ନିରୀହ ପକ୍ଷୀଟି ତୁମର କ'ଣ ଅପରାଧ କରିଥିଲା, କ'ଣ ଦୋଷ କରିଥିଲା? ଜାଣୁ ଜାଣୁ ତୁମେ କାହିଁ ପାଇଁ ଭଲା ସାଧିଲ ତାହାର ବାଦ। କ'ଣ ପାଇଁ ତୁମେ ତାର ପ୍ରତିଶୋଧ ନେଲ, କ'ଣ ପାଇଁ ତାକୁ ଆଜି ଏଇ ଅବସ୍ଥାରେ ପକେଇଛ? ଉତ୍ତର ତାର ଦେବାକୁ ଏ ଲାଗେ ନାହିଁ ମୋର ଅବସର, ଶର ନିକ୍ଷେପି ଏଇ ହଂସ ମୁଁ ପକାଇଛି ଭୂମି ତଳ। ସେଇଠୁ ଦେବଦତ୍ତ କହିଲେ, ଉତ୍ତର ତାର ଦେବାକୁ ଏ ଲାଗେ, ଏ ଲାଗେ ମାନେ ଏବେ, ନାହିଁ ମୋର ଅବସର, ଅବସର ହେଲା ସମୟ, ଏ ଲାଗେ ମାନେ ଏବେ। ଦେବଦତ୍ତ କହୁଛନ୍ତି, ତମେ ଯେଉଁ ପ୍ରଶ୍ନ କଲ ତାର ଉତ୍ତର ଦେବାକୁ ବର୍ତ୍ତମାନ ମୋ ପାଖରେ ସମୟ ନାହିଁ। ଉତ୍ତର ତାର ଦେବାକୁ ଏ ଲାଗେ ନାହିଁ ମୋର ଅବସର, ମୋ ପାଖରେ ସମୟ ନାହିଁ। ଶର ନିକ୍ଷେପି ଏଇ ହଂସ ମୁଁ ପକାଇଛି ଭୂମିତଳ। ଏଇ ହଂସଟାକୁ ମୁଁ ଶର ନିକ୍ଷେପ କରିକିରି ତାକୁ ଭୂମିତଳ କରିଦେଇଛି, ରସାତଳ କରିଦେଇଛି। ଏକା ଏକା ବସି ଯୁକ୍ତି ତୁମର ବାଢ଼ୁଥାଅ ନିଜ ମତେ, ଚଞ୍ଚଳ ଦିଅ ହଂସଟି ମୋର ମୁଁ ଯାଏ ମୋହର ପଥେ। କହିଲେ, ଏକା ଏକା ବସିକି ତମେ ତମର ଯୁକ୍ତି ଏଠି ବସିକି ବାଢ଼ୁଥାଅ, କିନ୍ତୁ ମୋ ହଂସ ମୋତେ ଦେଇଦିଅ, ମୁଁ ବର୍ତ୍ତମାନ ମୋ ରାସ୍ତାରେ ମୁଁ ପଳେଇଯିବି। କୁମାର ବୋଇଲେ ଯୁକ୍ତି ମୁହିତ କରୁନାହିଁ ତୁମ ସାଥେ, ଆହତ ଜୀବଟି ଦେଇପାରିବିନି ଆଉ ମୁଁ ତୁମର ହାତେ। ଗୌତମ କହିଲେ, ମୁଁ ତମ ସହିତ କିଛି ଯୁକ୍ତିତର୍କ କରୁନି। ଏଇ ଆହତ ଜୀବଟିକୁ ମୁଁ ଆଉ ବର୍ତ୍ତମାନ ତୁମରି ହସ୍ତରେ ଦେଇପାରିବି ନାହିଁ। ଯେହେତୁ ତମେ ତାକୁ ଶର ନିକ୍ଷେପ କରିକି ଏତେ ଯନ୍ତ୍ରଣା ଦେଇଥିଲ, ଏତେ କଷ୍ଟ ଦେଇଥିଲ, ମୁଁ ତାକୁ ଆଣିକି ତା ଦେହରୁ ଶର ବାହାର କଲି, ତାକୁ ଝରଣାର ଜଳ ପିଆଇଲି, ତାର ପ୍ରାଣ ଏବେ ଚେଇଁ ଉଠିଲା। ଏବେ ମୁଁ ଆଉ ତୁମକୁ ସେଇ ହଂସକୁ ଦେଇପାରିବି ନାହିଁ। ପ୍ରାଣଟି ତାହାର ନେଉଥିଲ ତୁମେ, ମୁଁ ରଖିଛି ତାର ପ୍ରାଣ। ହଂସ ତୁମର ନୁହେଁ କଦାପି, ହଂସ ଏ ମୋର ଜାଣ। ସେଠୁ ଗୌତମ କହିଲେ, ପ୍ରାଣଟି ତାହାର ନେଉଥିଲ ତୁମେ, ମୁଁ ରଖିଛି ତାର ପ୍ରାଣ। ତାହାର ପ୍ରାଣଟିକୁ ତମେ ନେଇଯାଉଥିଲ, ତାକୁ ମାରି ଦେଉଥିଲ, ମୁଁ ତାର ପ୍ରାଣ ରଖିଛି, ମୁଁ ତାକୁ ବଞ୍ଚେଇଛି, ମୁଁ ତାକୁ ଜୀବନଦାନ କରିଛି। ହଂସ ତୁମର ନୁହେଁ କଦାପି, ହଂସ ଏ ମୋର ଜାଣ। ତେଣୁ ଏଇ ହଂସ କଦାପି ତୁମର ନୁହେଁ, ଏଇ ହଂସ ହେଉଛି ମୋର, କାରଣ ମୁଁ ତାର ଜୀବନ ରକ୍ଷା କରିଛି, ମୁଁ ତାକୁ ବଞ୍ଚେଇଛି, ମୃତ୍ୟୁ ମୁଖରୁ ମୁଁ ତାକୁ ବଞ୍ଚେଇଛି। ଯୁବରାଜ ତୁମେ ଆଚ୍ଛା କହୁଛ, କହି ତହୁଁ ଦେବଦତ୍ତ। ରାଜ ଦରବାରେ ଜଣାଇଲା ଖରେ, ହୋଇ ଅତି ରୋଷବନ୍ତ। ରୋଷବନ୍ତ ମାନେ ରାଗିବା ବା କ୍ରୋଧିତ। ଯୁବରାଜ ଗୌତମକୁ କହିଛନ୍ତି ଯୁବରାଜ ବୋଲି କହି ସମ୍ବୋଧନ କରିଛନ୍ତି। ଯୁବରାଜ ତୁମେ ଆଚ୍ଛା କହୁଛ, କହି ତହୁଁ ଦେବଦତ୍ତ। ଦେବଦତ୍ତ କହିଲେ, ଯୁବରାଜ ତମେ ଭଲ କଥା କହୁଛ, ଆଚ୍ଛା କଥା ତମେ କହୁଛ। ଏମିତି କହିକିରି ସାଙ୍ଗେ ସାଙ୍ଗେ ଖରେ, ଖରେ ଅର୍ଥାତ ଚଞ୍ଚଳ, ରାଜ ଦରବାରେ ଜଣାଇଲା ଖରେ, ହୋଇ ଅତି ରୋଷବନ୍ତ। ରାଗିକିରି ତମତମ ହେଇକିରି ଯାଇକି ରାଜ ଦରବାରରେ ଅତି ଚଞ୍ଚଳ ଯାଇକି ଜଣେଇଛନ୍ତି। କ'ଣ ଜଣେଇଛନ୍ତି? ରାଗିକିରି ରାଗ ତମତମ ହେଇକି ଯାଇକି ରାଜ ଦରବାରରେ ଜଣେଇଲେ, ଏଇ କଥା ସବୁ ଯାଇକି ଜଣେଇଲେ। ଭୂପତି ଅଚିରେ ଡକାଇ ବୋଇଲେ, ସେ ତ ମାରିଥିଲା ଶର, ହଂସ ତାହାର ଦେଇଦିଅ ଏବେ, କନ୍ଦଳ କିଆଁ କର। ଭୂପତି, ଭୂପତି ଅର୍ଥାତ ରାଜା, ଅଚିରେ ମାନେ ଶୀଘ୍ର। ଭୂପତି ରାଜା କ'ଣ କଲେ ନା ସାଙ୍ଗେ ସାଙ୍ଗେ ଡକେଇଲେ ଗୌତମଙ୍କୁ। ଭୂପତି ଅଚିରେ ଡକାଇ ବୋଇଲେ, ସେ ତ ମାରିଥିଲା ଶର, ହଂସ ତାହାର ଦେଇଦିଅ ଏବେ, କନ୍ଦଳ କିଆଁ କର। କନ୍ଦଳ, କନ୍ଦଳ ଅର୍ଥ ହେଲା କଳି। ରାଜା କହିଲେ, ସିଏ ତ ହଂସକୁ ମାରିଥିଲା, ତା ହଂସ ଏବେ ତାକୁ ଦେଇଦିଅ, କ'ଣ ପାଇଁ ତମେ ଏବେ ବସିକି କଳି କରୁଛ? କନ୍ଦଳ ମୁଁ ତ କରୁନାହିଁ ତାତ, ହଂସ କିପରି ତାର, ମାରିଥିଲା ଯିଏ ଅଧିକାରୀ ସିଏ, ଏଇ ହେଲା ସୁବିଚାର। ସେଠୁ ଗୌତମ କହିଲେ, କନ୍ଦଳ ମୁଁ କରୁନାହିଁ ତାତ, ତାତ ଅର୍ଥାତ୍ ପିତା। ଗୌତମ କହିଲେ, ବାପା ମୋର କଳି କରିବାର ନାହିଁ, ମୁଁ କିଛି କଳି କରୁନାହିଁ। ହଂସ କିପରି ତାର ହେଲା? ହଂସଟାକୁ ତ ମୁଁ ବଞ୍ଚେଇଲି, ସିଏ ତ ହଂସକୁ ମାରିଥିଲା, ତାହେଲେ ହଂସ ତାର କେମିତି ହେଲା? ହଂସ ତ ମୋର ହବ। ଦେଖିଲ ଏ ମୋର ଉତ୍ତରୀୟରେ ଲାଗିଅଛି କେତେ ଲହୁ, ନିରପରାଧ ଏ ଜୀବଟି ସହିତ ମୃତ୍ୟୁ ଯାତନା ବହୁ। କହିଲେ, ଦେଖିଲ ଏ ମୋର ଉତ୍ତରୀୟରେ ଲାଗିଅଛି କେତେ ଲହୁ। କହିଲେ, ଦେଖ ମୋର ଉତ୍ତରୀୟ ଦେଖ, ଏଇ ଗାମୁଛା ମୋର ଦେଖ, ଉତ୍ତରୀୟ ଅର୍ଥ ଗାମୁଛା, ମୋର ଏଇ ଗାମୁଛାଟିକୁ ଦେଖ କେତେ ଲହୁ ଲାଗିଛି। ଲହୁ ଅର୍ଥାତ ରକ୍ତ। ନିରପରାଧ ଏ ଜୀବଟି ସହିତ ମୃତ୍ୟୁ ଯାତନା ବହୁ। ଏଇ ନିରୀହ ହଂସଟି ବା ନିରୀହ ଜୀବଟି ସତେ ଯେମିତି ମୃତ୍ୟୁର ଯନ୍ତ୍ରଣା ସହୁଥିଲା। ଦେଖ ମୋର ଉତ୍ତରୀୟରେ କେତେ ରକ୍ତ ଲାଗିଛି, ମୁଁ ତାକୁ ପୋଛିକି ସଫାସୁତୁରା କରିକି ତାକୁ ଝରଣାର ଜଳ ପିଆଇକିରି ତାକୁ ବଞ୍ଚେଇଛି। ଏତେ ବିଚଳିତ ହେଉଅଛ ତୁମେ ଏତିକି ରକତ ପାତେ, ଏତେ ଅସ୍ଥିର ହେଉଅଛି ପୁଣି ପକ୍ଷୀଟିର ଏ ଘାତେ। ଏତେ ବିଚଳିତ ହେଉଅଛ ତୁମେ ଏତିକି ରକତ ପାତେ, ଏତେ ଅସ୍ଥିର ହେଉଅଛ ପୁଣି ପକ୍ଷୀଟିର ଏ ଘାତେ। ସେଇଠୁ ରାଜା କ'ଣ କହିଲେ ନା, ଏତେ ବିଚଳିତ ତମେ କ'ଣ ପାଇଁ ହେଉଛ? କ'ଣ ପାଇଁ ତମେ ଏତେ ବିଚଳିତ ହେଉଛ? ଏତିକି ଟିକେ ରକ୍ତପାତରେ ତମେ ଏତେ ପୁରା ଅଧୈର୍ଯ୍ୟ ହେଇଯାଉଛ। ଏତେ ଅସ୍ଥିର ହେଉଅଛ ପୁଣି ପକ୍ଷୀଟିର ଏ ଘାତେ। ସାଧାରଣ ଗୋଟେ ସାମାନ୍ୟ ପକ୍ଷୀ ଗୋଟେ, ତାକୁ ଟିକେ ଆଘାତ ଲାଗିଗଲା ତ ତମେ ଏତେ ଅସ୍ଥିର ହେଇପଡ଼ୁଛ। କହ ଯୁବରାଜ କିପରି ଚଳିବ ମର ଏ ମର୍ତ୍ତ୍ୟ ଭୂମେ, ଶାକ୍ୟ ଭୂମିରେ କେଉଁପରି ଅବା ରାଜ୍ୟ ପାଳିବ ତୁମେ। ସେଇଠୁ ରାଜା ଶୁଦ୍ଧୋଦନ ଗୌତମଙ୍କୁ କହିଲେ, କହ ଯୁବରାଜ କିପରି ଚଳିବ ମର ଏ ମର୍ତ୍ତ୍ୟ ଭୂମେ, ତମେ ଏ ମର୍ତ୍ତ୍ୟ ଭୂମିରେ କେମିତି ଚଳିବ? ହେ ଯୁବରାଜ, ତମେ କେମିତି ଚଳିବ? ଶାକ୍ୟ ଭୂମିରେ କେଉଁପରି ଅବା ରାଜ୍ୟ ପାଳିବ ତୁମେ? ଏଇ ଯେଉଁ ଶାକ୍ୟ ରାଜ୍ୟ, ଏଇ ରାଜ୍ୟର ତମେ ଯେତେବେଳେ ରାଜା ହେବ, କେମିତି ତମେ ଏ ଭୂମିକି ପାଳିବ? ଏତିକି ଟିକେ ରକ୍ତପାତ ତ ତମେ ସହିପାରୁନ, ଏତିକି ଟିକେ ଆଘାତ ସହିପାରୁନ, ତାହେଲେ ତମେ କେମିତି ରାଜା ହେବ?
ରାଜ୍ୟ ଶାସନେ କେତେ ଯେ ଦ୍ୱନ୍ଦ୍ୱ, କେତେ ଯେ ଯୁଦ୍ଧ ଘଟା, ଭଲ ମନ୍ଦର ଭେଦ ଭେଦର କେତେ ଯେ ଜୁଆର ଭଟ୍ଟା। ସେଇଠୁ ରାଜା ପୁଣି କହିଲେ ଯେ ରାଜ୍ୟ ଶାସନେ କେତେ ଯେ ଦ୍ୱନ୍ଦ୍ୱ, ରାଜ୍ୟ ଶାସନ କରିବାକୁ ହେଲେ କେତେ ଦ୍ୱନ୍ଦ୍ୱ ଆସିବ, କେତେ ଯୁଦ୍ଧ ହେବ, ଭଲ ମନ୍ଦର ଭେଦ ଭେଦର କେତେ ଯେ ଜୁଆର ଭଟ୍ଟା, କେତେ ଜୁଆର ଆସିବ, କେତେ ଭଟ୍ଟା ଆସିବ, କେତେ ଉତ୍ଥାନ ଆସିବ, କେତେ ପତନ ଆସିବ, କେତେ ଯୁଦ୍ଧର ଘନଘଟା ଭିତରେ ତମକୁ ବିତେଇବାକୁ ପଡ଼ିବ ସମୟ। ତେଣୁ ତମେ ଏତେ ଡରିଗଲେ ହେବ ନାହିଁ। ଏତିକି ଟିକେ ରକ୍ତପାତରେ ତମେ ଏତେ ଅଧୀର ହୋଇପଡ଼ିଲେ ଚଳିବ? ଅତି ସାଧାରଣ ଚିତ୍ର ଏ ଦେଖି ଅଥୟ ହେଉଛ ଖାଲି, କେଉଁପରି ଅବା ନରପାଳ ହୋଇ ରାଜ୍ୟ ପାଳିବ କାଲି। ଏଇ ସାଧାରଣ ଟିକେ ଚିତ୍ର ଦେଖିକିରି ତମେ ଖାଲି ଅଥୟ ହେଇଯାଉଛ, ତାହେଲେ ତମେ ନରପାଳ ହେଲେ ବା ରାଜା ହେଲେ ଏଇ ରାଜ୍ୟକୁ କାଲି କେମିତି ପାଳିବ? ନରପାଳ, ନରପାଳ ହେଲେ ରାଜା। ହେ ଗୌତମ, ତମେ ଯଦି କାଲି ରାଜା ହେବ, ତାହେଲେ କେମିତି ତମେ ରାଜ୍ୟ ପାଳିବ? ହିଂସାବାଦର ରାଜ୍ୟେ ମୁହିଁ ତ ହେବି ନାହିଁ ନରପତି, ମୁଁ ଏକ ନୂତନ ରାଜ୍ୟ ଗଢ଼ିବି ମହିରେ ଅତୁଳ ଅତି। ଗୌତମ କ'ଣ ଉତ୍ତର ଦେଲେ ଶୁଣ। ଗୌତମ କହିଲେ, ହିଂସାବାଦର ରାଜ୍ୟେ ମୁହିଁ ତ ହେବି ନାହିଁ ନରପତି। ନରପତି ଅର୍ଥାତ ରାଜା। ଗୌତମ କହିଲେ, ଯେଉଁ ରାଜ୍ୟରେ ହିଂସାବାଦ ଥିବ ସେଠି ମୁଁ କଦାପି ହେଲେ ରାଜା ହେବି ନାହିଁ। ମୁଁ ଏକ ନୂତନ ରାଜ୍ୟ ଗଢ଼ିବି ମହିରେ ଅତୁଳ ଅତି। ମହି ଅର୍ଥାତ୍ ପୃଥିବୀ। ଏମିତି ଗୋଟେ ରାଜ୍ୟ ଗଢ଼ିବି ଯେଉଁଠି ହିଂସାବାଦ କିଛି ନଥିବ। ନ ରହିବ ତହିଁ ହିଂସା ସମର ହତ୍ୟା ରକ୍ତପାତ, ମୈତ୍ରୀ ପ୍ରୀତିରେ ଶାନ୍ତି ବିଥିରେ ପ୍ରଜା ହେବେ ଆତଯାତ। ସେଇଠୁ ଗୌତମ କହୁଛନ୍ତି, ମୁଁ ଯେଉଁଠି ରାଜା ହେବି, ମୁଁ ଯେଉଁ ରାଜ୍ୟରେ ରାଜା ହେବି, ସେଇଠି ହିଂସା ଯୁଦ୍ଧ କିଛି ନଥିବ। ସମର ଅର୍ଥାତ ଯୁଦ୍ଧ। ହିଂସା, ସମର, ହତ୍ୟା, ରକ୍ତପାତ କିଛି ନଥିବ। ମୈତ୍ରୀ ପ୍ରୀତିରେ ଶାନ୍ତି ବିଥିରେ ପ୍ରଜା ହେବେ ଆତଯାତ। ଶାନ୍ତି, ମୈତ୍ରୀ, ପ୍ରୀତିର ସଦ୍ଭାବ ଯେଉଁଠି ଥିବ ସେଇଠି ମୁଁ ରାଜ୍ୟ ପାଳିବି। ଯେଉଁ ରାଜ୍ୟରେ ଶାନ୍ତି, ପ୍ରୀତି, ମୈତ୍ରୀ ଥିବ ସେଇ ରାଜ୍ୟରେ ହିଁ ମୁଁ ରାଜା ହେବି। ମନ୍ତ୍ରୀ ମୁଖକୁ ଚାହିଁଲେ ନୃପତି, ପୁତ୍ର ମୁଖକୁ ଥରେ, ପୁତ୍ର ରଭସେ ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରେ। ଅମ୍ବର, ଅମ୍ବର ହେଲା ଆକାଶ। ରଭସେ, ରଭସେ ଅର୍ଥାତ ଆବେଗ। ମନ୍ତ୍ରୀ ମୁଖକୁ ଚାହିଁଲେ ନୃପତି, ନୃପତି ଅର୍ଥାତ ରାଜା। ରାଜା କ'ଣ କଲେ ନା ମନ୍ତ୍ରୀ ମୁହଁକୁ ଚାହିଁଲେ। ମନ୍ତ୍ରୀ ପାଖରେ ଠିଆ ହେଇଛନ୍ତି, ମନ୍ତ୍ରୀଙ୍କ ମୁଖକୁ ଚାହିଁଲେ। ପୁତ୍ର ମୁଖକୁ ଥରେ, ପୁଅମାନଙ୍କ ମୁଖକୁ ମଧ୍ୟ ଚାହିଁଲେ। ପୁତ୍ର ରଭସେ, ପୁତ୍ରର ଆବେଗରେ ଅଧୀର ହେଇକିରି ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରେ। ସାଙ୍ଗେ ସାଙ୍ଗେ କ'ଣ କଲେ ନା ପୁତ୍ରର ଆବେଗରେ ସେ ବଶୀଭୂତ ହୋଇଯାଇଛନ୍ତି ଏବଂ ହଂସଟିକୁ ସେ ନୀଳ ଆକାଶକୁ ଛାଡ଼ି ଦେଇଛନ୍ତି। ହଂସ ନୁହଇ ଦେବଦତ୍ତର, ହଂସ ନୁହଇ ମୋର, ନୀଳ ଆକାଶର ମୁକ୍ତଚାରୀଏ ଲଭୁ ଏ ଆକାଶ ତଳ। ନୀଳ ଆକାଶର ମୁକ୍ତଚାରୀଏ ଲଭୁ ଏ ଆକାଶ କୋଳ। ସେଇଠୁ ଗୌତମ ଖୁସିରେ ଗଦଗଦ ହେଇଯାଇଛନ୍ତି ଏବଂ କହିଛନ୍ତି, ହଂସ ନୁହଇ ଦେବଦତ୍ତର, ହଂସ ନୁହଇ ମୋର। ଏଇ ହଂସ ଦେବଦତ୍ତର ନୁହେଁ କି ଏଇ ହଂସ ମୋର ନୁହେଁ। ନୀଳ ଆକାଶର ମୁକ୍ତଚାରୀ, ଇଏ ହେଉଛି ନୀଳ ଆକାଶର ମୁକ୍ତଚାରୀ, ମୁକ୍ତ ଆକାଶର ବିହଙ୍ଗ ସିଏ। ଲଭୁ ସେ ଆକାଶ କୋଳ, ସେ ହେଉଛି ମୁକ୍ତ ଆକାଶର ବିହଙ୍ଗ। ତେଣୁ ସେ ଏଇ ଆକାଶର କୋଳ ମଣ୍ଡନ କରୁ, ମୁକ୍ତ ଆକାଶରେ ସେ ଉଡ଼ି ବୁଲୁ, ଖୁସିରେ ଉଡ଼ିଯାଉ। ପିଲାମାନେ, ଏଇଠି ଏଇ କବିତାଟି ଶେଷ ହୋଇଛି। ପରବର୍ତ୍ତୀ ଭିଡ଼ିଓ ପାର୍ଟ 2ରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ।